अर्चितो ଦ୍ରିନିଲୟୋ ଦାରୁସ୍ୱରୂପୋ ବିଭୋଃ କୋଟିଭାରି ପରାକ୍ରମୋ ହଲଧରଃ କାଦମ୍ବରୀ ସେବକଃ ବିଦ୍ୟୁତ୍ପୁଞ୍ଜନିଭା ଜଗଜ୍ଜନହିତା ଭବ୍ୟା ସୁଭଦ୍ରାମ୍ବିକା ଚକ୍ରಂ ଦିବ୍ୟସୁଦର୍ଶନಂ ରିପୁଦମಂ ବନ୍ଦେ ଚତୁର୍ଧାତନୁಂ, ବନ୍ଦେ ଚତୁର୍ଧାତନୁಂ, ବନ୍ଦେ ଚତୁର୍ଧାତନୁಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ। ହେ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣଙ୍କର ଏଇ ବୈଭବ, ଆପଣଙ୍କର ଏଇ ପୁଷ୍ପରାଶିର ଐଶ୍ୱର୍ଯ୍ୟ, ଆପଣଙ୍କର ଏଇ ହୃଦପଦ୍ମ, ଏଇ କରପଲ୍ଲବ, ଏଇ ନାକଚଣା, ଏଇ ଝୁମ୍ପା, ଏଇ ପୁଷ୍ପହାର, ଅଧର ଚୁମ୍ବିତ ମାଳ ପ୍ରତ୍ୟେକ ଦେବତାଙ୍କୁ ଅତି ଲୋଡ଼ା ପ୍ରଭୁ। ସମସ୍ତେ ଅତ୍ୟାବଶ୍ୟକ ଭାବରେ ଏହି ରସାମୃତ ସିନ୍ଧୁ ଚୁମ୍ବିତ ରସାନ୍ୱିତ ମାଳ ପ୍ରତ୍ୟେକ ଦେବତା ଇଚ୍ଛା କରନ୍ତି। ମନୁଷ୍ୟଙ୍କର କ'ଣ ବା ଆଉ କଥା ହେଇପାରେ? ଗୋଟିଏ ପଟେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଗୋଟିଏ ପଟେ ମହାପ୍ରଭୁ ପତିତ ପାବନ ସ୍ୱରୂପ ପରମ ଆଳତୀ ବ୍ରହ୍ମାଣ୍ଡର ମଙ୍ଗଳ କାମନା କରି ପରବ୍ରହ୍ମଙ୍କର ଶ୍ରୀଚରଣରେ ଏହି ଆଳତୀ, ମଙ୍ଗଳ ଆଳତୀ ଦିବସର ଦ୍ୱିତୀୟ ଲୀଳା ରୂପରେ, ଦିବସର ଦ୍ୱିତୀୟ ନୀତି ରୂପରେ, ପ୍ରଥମ ନୀତି ଦ୍ୱାରଫିଟା ନୀତି, ଯାହା ଅନନ୍ୟ ସେବକ ମହାପ୍ରଭୁଙ୍କର ଶ୍ରୀଚରଣରେ ପରମ ସେବକ, ଶ୍ରେଷ୍ଠ ସେବକ ସମସ୍ତେ ଏଇଠି ନିଜର କର୍ତ୍ତବ୍ୟ ପରାୟଣ ଭାବରେ କର୍ତ୍ତବ୍ୟ ସମ୍ପାଦନ କରି ସମସ୍ତ ସେବକ ଏଇଠି ଶ୍ରେଷ୍ଠାତି ଶ୍ରେଷ୍ଠ ଏବଂ ସେବକମାନଙ୍କ ଭିତରେ ପରମ ଭକ୍ତାତି ରୂପ ପରବ୍ରହ୍ମଙ୍କର ସେବା କରିବା ପାଇଁ ଯିଏ ଭିତରଚ୍ଛ ମହାପାତ୍ର ମହୋଦୟ, ସିଏ ଦ୍ୱାରଫିଟା ନୀତି ସମ୍ପାଦନ କରିଛନ୍ତି ଏବଂ ଦ୍ୱାରଫିଟା ନୀତି ସମ୍ପାଦନ ହେଲା ପରେ ପତିତ ପାବନଙ୍କର ଏହି ବଡ଼ ସିଙ୍ଗାର ବେଶ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଯୋଡ଼ି ହେଇ ପରବ୍ରହ୍ମଙ୍କର ଏଇ ମଇଲମ ଓଲାଗି ହେଉଛନ୍ତି। ଆରାତ୍ରି ଏହି ପୁଷ୍ପରାଶିରେ ବିମଣ୍ଡିତ ହେଇଥିଲେ କୋଟି ବ୍ରହ୍ମାଣ୍ଡର ନାୟକ ପରବ୍ରହ୍ମ ଶ୍ରୀ ଜଗନ୍ନାଥ ଭଗବାନ। ଚକା ଚକା ଆଖି, ଚକା ଡୋଳା, ଜଗା ଆମ ଜଗା ଏଠି ବିଭିନ୍ନ ପୁଷ୍ପରାଶିରେ ସୁସଜ୍ଜିତ ହେଇଥିଲେ। ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ରତ୍ନ ସିଂହାସନରେ ମଧ୍ୟ ଏଇଭଳି ଭାବରେ ପ୍ରଭୁଙ୍କର ପ୍ରଥମ ଯେଉଁ ରାତ୍ରି କାଳରେ ମୁଦା ଦିଆ ହେଇଥିଲେ, ସେ ମୁଦ କାଢ଼ି ପ୍ରଭୁଙ୍କର ଏହି ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଛନ୍ତି। ଏଇ ଦ୍ୱାରଫିଟା ନୀତିରେ ସମସ୍ତ ମୁଖ୍ୟ ଭାବରେ ଭିତରଚ୍ଛ ମହାପାତ୍ର ସିଂହଦ୍ୱାର ଦ୍ୱାରା ପ୍ରବେଶ କରି ଯିଏ ପାଳିଆ ସୁଆର ବଡ଼ୁ, ଗରା ବଡ଼ୁ, ଖୁଣ୍ଟିଆ, ପାଳିଆ ପୁଷ୍ପାଳକ ଗମ୍ଭୀରା ଭିତରକୁ ଯାଇ ଭିତରଚ୍ଛ ମହାପାତ୍ର ଏବଂ ପାଳିଆ ମେକାପଙ୍କ ସହିତ ପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଯାହା ବ୍ରହ୍ମାଣ୍ଡର ମଙ୍ଗଳ କାମନା କରାଯାଏ, ପରବ୍ରହ୍ମଙ୍କର ଏହି ଦର୍ଶନ ମାତ୍ରରେ, ଏହି ମଙ୍ଗଳ ଆଳତୀରେ, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ଚକିତ ଚକିତ ହେଇ ମଙ୍ଗଳ କାମନା କରେ, ପ୍ରତ୍ୟେକ ଜୀବ ଆନନ୍ଦରେ ରୁହନ୍ତୁ। ଏବଂ ଧୀରେ ଧୀରେ ମହାପ୍ରଭୁଙ୍କର ଏଇ ଆଳତୀ, ମଙ୍ଗଳ ଆଳତୀ, କର୍ପୂର ଏବଂ ଭିନ୍ନ ବଳିତା କର୍ପୂର ଆଳତୀ, ବଳିତା ଆଳତୀ ଏବଂ ପିଠଉ ଆଳତୀ ରୂପରେ ଆଳତୀ ପୂର୍ଣ୍ଣ ହେଲା ପରେ ମହାପ୍ରଭୁଙ୍କର ଏବେ ଧୀରେ ଧୀରେ ବସ୍ତ୍ର ଏବଂ ପୁଷ୍ପ ଓଲାଗି ହେଇ ମହାପ୍ରଭୁ ଅବକାଶ ବେଶରେ, ଅବକାଶ ବେଶ, ତଡ଼ପ ଉତ୍ତରୀ ବେଶ, ପରବ୍ରହ୍ମ ତଡ଼ପ ଉତ୍ତରୀ ବେଶରେ ବ୍ରହ୍ମାଣ୍ଡକୁ ଦର୍ଶନ ଦେବେ ଏବଂ ତାପରେ ଆସିବେ ସେ ବେଶ। ଗୋଟିଏ ପଟେ ବେଶ ଚାଲିଥିବେ, ଗୋଟିଏ ପଟେ ବେଶ ପ୍ରଭୁଙ୍କର ଅବକାଶ ନୀତି, ଦନ୍ତମାର୍ଜନ, ଜିହ୍ୱାଶୋଧନ, ସ୍ନାନ, ଦର୍ପଣରେ ପ୍ରତିବିମ୍ବ ସ୍ନାନ ହେଇସାରିଲା ପରେ ପ୍ରଭୁଙ୍କର ବେଶ, ଗୋଟିଏ ପଟେ ବେଶ ହେଉଥିବେ ଏବଂ ଅନ୍ୟ ପଟରେ ମହାପ୍ରଭୁଙ୍କର ଅନନ୍ୟ ଅନନ୍ୟ ସେବିକା ମା ଜଗଜ୍ଜନନୀ ତୋରଣ ଲକ୍ଷ୍ମୀ ଜଗଜ୍ଜନନୀ ମା ମହାମାୟୀ ସ୍ୱୟଂ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ, ହେ ମା ମହାମାୟା ଜଗଜ୍ଜନନୀ ମା କଲ୍ୟାଣମୟୀ, ଜଗତର କଲ୍ୟାଣମୟୀ ଆପଣ ଜଗତର ମାଲିକାଣୀ ମା ତୋରଣ ଲକ୍ଷ୍ମୀ ମା ଜଗଜ୍ଜନନୀ ନିଜ ହାତରେ ମହାପ୍ରଭୁଙ୍କ ପାଇଁ ସୁସ୍ୱାଦୁ ଅନ୍ନ ବ୍ୟଞ୍ଜନ 60 ପଉଟି 56 ଭୋଗ ତିଆରି କରନ୍ତି। ସୁପକାର ସେବକଙ୍କର ହସ୍ତରେ ବସି ସୁପକାର ସେବକଙ୍କୁ ଆଦେଶ ଦିଅନ୍ତି ମା। ସେ ସୁପକାର ସେବକ କେତେ ଶ୍ରେଷ୍ଠ ଦେଖନ୍ତୁ। ବ୍ରହ୍ମାଣ୍ଡର ମାଲିକାଣୀଙ୍କ ସହିତ ବ୍ରହ୍ମାଣ୍ଡର ମାଲିକାଣୀଙ୍କ ଉଦ୍ଦେଶ୍ୟରେ, ମାଲିକଙ୍କ ଉଦ୍ଦେଶ୍ୟରେ ମାଲିକାଣୀ ଆଦେଶ ଦେଉଛନ୍ତି ଏବଂ ସୁପକାର ସେବକ ସେବା କରୁଛନ୍ତି। ଆହା, କେତେ ଅନନ୍ୟ ସେବା ଆପଣଙ୍କର ଏଇ ଶ୍ରୀମନ୍ଦିରରେ, ଆପଣଙ୍କର ଏଇ ଐଶ୍ୱର୍ଯ୍ୟପୂର୍ଣ୍ଣ ମର୍ତ୍ତ୍ୟ ବୈକୁଣ୍ଠରେ ଏ ସେବା ଅନନ୍ୟ। ସାକ୍ଷାତ ଦେବତା ମନୁଷ୍ୟ ଏକାକାର ଭାବରେ ପରବ୍ରହ୍ମଙ୍କର ସେବାରେ ନିୟୋଜିତ ହେଇଛନ୍ତି। ମା ମାଲିକାଣୀ ଜଗଜ୍ଜନନୀ ମା ଗୋଟିଏ ପଟେ ବେଶ ଲାଗି ହେଉଛନ୍ତି, ଅନ୍ୟ ପଟେ ରୋଷହୋମ ଆରମ୍ଭ ହେବାକୁ ଯିବେ ଏବଂ ରୋଷହୋମ ହେଲେ ମା ଜଗଜ୍ଜନନୀ ନିଜର ମାଲିକଙ୍କ ପାଇଁ ନିଜର ଅତ୍ୟଦ୍ଭୁତ ସେବା ସେବ୍ୟ ଭାବରେ ପ୍ରଭୁଙ୍କର ପାଦ ସେବନ କରୁଥିବା ମା ଜଗଜ୍ଜନନୀ ପ୍ରଭୁଙ୍କ ପାଇଁ ଅନନ୍ୟ ଭୋଗ ତିଆରି କରିବେ। ତା ପାଇଁ ସେଇ କାର୍ଯ୍ୟ ପାଇଁ ଆମେ ରୋଷହୋମ କାର୍ଯ୍ୟ ସମ୍ପାଦିତ ହେଇଥାନ୍ତି, ଯାହା ଗୋଟିଏ ପଟେ ବେଶ ଲାଗି ଚାଲିଥିବେ ଏବଂ ଅନ୍ୟ ପଟେ ରୋଷହୋମ ମଧ୍ୟ ହେଉଥିବେ। ରୋଷହୋମରେ ପୂଜାପଣ୍ଡା, ଧୋ ପଖାଳିଆ, ନିପାକ ପ୍ରଭୃତି ସେବକ ନିୟୋଜିତ ହେଇଥାନ୍ତି ଏବଂ ରୋଷ ପୂର୍ବରୁ ଧୋ ପଖାଳିଆ, ଯିଏ ଧୋ ପଖାଳିଆ ସେବକ ଅଛନ୍ତି, ଏଇ ସେବକ ଏବଂ ସେବକଙ୍କର ନାଁ, ସେବା ସବୁକିଛି ଶ୍ରୀମନ୍ଦିରରେ ଅନନ୍ୟ। ଏହା ପାରିଭାଷିକ। ଏହି ଶବ୍ଦ ଅନ୍ୟ କେଉଁଠି ବ୍ରହ୍ମାଣ୍ଡର କେଉଁଠି, କେଉଁ ମନ୍ଦିର ହଉ, କେଉଁ ଭାଷା ହେଉ, କେଉଁ ସିଦ୍ଧାନ୍ତ ହେଉ, କୌଣସି ପରମ୍ପରା, କୌଣସି ସଂସ୍କୃତିରେ ଏ ଶବ୍ଦର ବ୍ୟବହାର ନାହିଁ। କେବଳ ଏଇ ବୈଭବମୟ ଶ୍ରୀମନ୍ଦିର ଗୋଟିଏ ପଟେ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଶ୍ରୀମନ୍ଦିରର ବୈଭବ ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ଅନ୍ତରୀକ୍ଷ, ଦ୍ୟୌଲୋକ, ପୃଥିବୀ ଲୋକ, ପାତାଳ ଲୋକ, କୌଣସି ଲୋକରେ ଏଇ ବୈଭବ ନାହିଁ। ମର୍ତ୍ତ୍ୟ ବୈକୁଣ୍ଠ ଇଏ ଭୂସ୍ୱର୍ଗ ବାସ କରିଛନ୍ତି ପରବ୍ରହ୍ମ ପରମେଶ୍ୱର ଏବଂ ଗୋଟିଏ ପଟେ ମହାପ୍ରଭୁ ପତିତ ପାବନ ଦୃଶ୍ୟ, ପତିତ ପାବନରେ ପତିତମାନଙ୍କୁ ପାବନ କରୁଛନ୍ତି, ପବିତ୍ର କରୁଛନ୍ତି, ଆନନ୍ଦ ପ୍ରଦାନ କରୁଛନ୍ତି, ସାନ୍ନିଧ୍ୟ ପ୍ରଦାନ କରୁଛନ୍ତି ପରବ୍ରହ୍ମ। ଆଜି ଗୁରୁବାସର ଏବଂ ଗତକାଲି ପ୍ରଭୁ ହୀରା ନୀଳା ମାଣିକ୍ୟ ଚତୁର୍ଦ୍ଧା ମୂର୍ତ୍ତି ପରବ୍ରହ୍ମ ପରମେଶ୍ୱର ଶ୍ରୀ ଜଗନ୍ନାଥ ଭଗବାନଙ୍କୁ ହୀରା ଚିତା ଲାଗି ହେଇଛନ୍ତି। ଚିତଉ ପିଠାରେ, ଚିତଉ ପିଠା ଆମେ ଘରେ ଘରେ ତିଆରି କରୁ, ମୋ ମହାପ୍ରଭୁ ଭଲ ଭାବରେ ଚିତା ପିନ୍ଧି ଦିଅନ୍ତୁ, ଚିତା ଲାଗି ହେଇଯାଉ। ଏବଂ ମହାପ୍ରଭୁ ହୀରା ଚିତା ଲାଗି ହେଇଛନ୍ତି। ମା ଜଗଜ୍ଜନନୀ ମା ସୁଭଦ୍ରା ମାଣିକ୍ୟ ଚିତା ଲାଗି ହେଇଛନ୍ତି ଏବଂ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଅତ୍ୟଦ୍ଭୁତ ପରମ ସେବକ ପରବ୍ରହ୍ମଙ୍କର ଅନନ୍ତ ଶେଷନାଗ ସ୍ୱରୂପ ମହାପ୍ରଭୁ ନୀଳା ଚିତା ଲାଗି ହେଇଛନ୍ତି। ତାହେଲେ ବଳଭଦ୍ର ଭଗବାନ ନୀଳା ଚିତା ଲାଗି ହେଇଛନ୍ତି, ମା ସୁଭଦ୍ରା ମାଣିକ୍ୟ ଚିତା ଲାଗି ହେଇଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୀରା ଚିତା ଲାଗି ହେଇଛନ୍ତି ଏବଂ ଚିତା ଲାଗି ଅମାବାସ୍ୟା ପରିପୂର୍ଣ୍ଣ ହେଇଛନ୍ତି। ନୀତି ଏହି ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ, ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରତ୍ୟେକ ନୀତି, ପ୍ରତ୍ୟେକ କ୍ରିୟା, ପ୍ରତ୍ୟେକ ଦୈନନ୍ଦିନୀ ନୀତି ଏହା ଉତ୍ସବ, ଆମ ପାଇଁ ଆନନ୍ଦ, ପ୍ରତ୍ୟେକ ଜୀବ ପାଇଁ ଏହା ଆନନ୍ଦ। କାହିଁକି ନା ପରବ୍ରହ୍ମଙ୍କର ନୀତି ହେଉଛି ବା ପରବ୍ରହ୍ମଙ୍କର କ୍ରିୟା, ପରବ୍ରହ୍ମଙ୍କ ପ୍ରତି ସେବା, ସେ ଗୋଟିଏ ଗୋଟିଏ ସେବା ଗୋଟିଏ ଗୋଟିଏ ଉତ୍ସବ ରୂପରେ ଭକ୍ତ ପରିପାଳନ କରୁଛନ୍ତି, ସେବକ ଗଣ ପରିପାଳନ କରୁଛନ୍ତି। କେତେ ଅନନ୍ୟ ଏ ସେବକ, କେତେ ଅନନ୍ୟ ଏ ଭକ୍ତ, କେତେ ଅନନ୍ୟ ଏ ଶ୍ରୀମନ୍ଦିର, କେତେ ଅନନ୍ୟ ଏହି ଶ୍ରୀମନ୍ଦିରର ପତାକା, ଯେଉଁ ପତାକା ପ୍ରତ୍ୟେକ ବ୍ୟକ୍ତି ଜୀବ ସତ୍ତାକୁ ଜଣେଇ ଦେଉଛି, ନା ନା, କୌଣସି ସତ୍ତା ନାହିଁ, ସତ୍ତା ଗୋଟିଏ, କେବଳ ଆନନ୍ଦ ସତ୍ତା। ସେଇ ଆନନ୍ଦ ସତ୍ତା କେବଳ ପରବ୍ରହ୍ମ ପରମେଶ୍ୱରଙ୍କର ପାଖରେ। ଏବଂ ନିଜର ଆତ୍ମତତ୍ତ୍ୱକୁ ପରମ ତତ୍ତ୍ୱରେ ମିଶେଇବା ଏବଂ ନିଜର ସତ୍ତାକୁ ଭୁଲି ଯାଇ ପରମ ସତ୍ତାରେ ନିଜର ସତ୍ତାକୁ ଚିନ୍ତନ କରିବା, ଏହା ହିଁ ପ୍ରକୃତ କର୍ତ୍ତବ୍ୟ। ଆହା ପ୍ରଭୁ, ତେଣୁକରି ଆମେ ପରବ୍ରହ୍ମ ଆଜି ରୋଷହୋମ ପ୍ରତିଦିନ ମହାପ୍ରଭୁଙ୍କର ରୋଷହୋମ ହୁଅନ୍ତି ଏବଂ ଧୋ ପଖାଳିଆ ଯିଏ, ଅର୍ଥାତ୍ ଏଇ ପାରିଭାଷିକ ଶବ୍ଦ ଧୋ ପଖାଳିଆ ସେବକ, ଅନନ୍ୟ ସେବକ, ପ୍ରଭୁଙ୍କର ସେବକ ରୋଷ ପାଣି ପକାନ୍ତି, ପାଉଁଶ କାଢ଼ି ଦିଅନ୍ତି, ଧୋ ପଖାଳ କରନ୍ତି, ତାପରେ ଗୋମୟ ଚୂନ ପାଣି ପଡ଼ି ବିଧି ମୁତାବକ ରୋଷ ଘର ପବିତ୍ର କରାଯାଏ। ସମ୍ପୂର୍ଣ୍ଣ ରୋଷ ଘର ପବିତ୍ର ହୁଅନ୍ତି। ଯେଉଁ ରୋଷ ଘର ଆପଣ ଯେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି, ବାମ ପାର୍ଶ୍ୱରେ ମହାପ୍ରଭୁଙ୍କର ଅଗ୍ନି କୋଣରେ, ଅର୍ଥାତ୍ ପୂର୍ବ ଦ୍ୱାର, ସିଂହ ଦ୍ୱାର, ଅଶ୍ୱ ଏବଂ ଅଶ୍ୱଦ୍ୱାର, ଦକ୍ଷିଣ ଦ୍ୱାରର କୋଣାନୁକୋଣରେ ପ୍ରଭୁଙ୍କର ଏଇ ରୋଷ ଘର। ଏବଂ ସେଇ ରୋଷ ଘରେ ପ୍ରଭୁ ଯେତେବେଳେ ନିଜର ଅବକାଶ ନୀତି, ସ୍ନାନାଦି କାର୍ଯ୍ୟ ନୀତି ସମ୍ପନ୍ନ କରି ଯେତେବେଳେ ବେଶ ହେବାକୁ ଆରମ୍ଭ ହେବେ, ସେ ବେଶ ହେଲା ବେଳେ ରୋଷ ଘରେ ଏଇସବୁ କ୍ରିୟା ସମ୍ପାଦିତ ହୁଅନ୍ତି। ପୂର୍ବ ଦିବସର ଯେଉଁ ପାଉଁଶ ତାକୁ କାଢ଼ି ଗୋମୟ ଏବଂ ଚୂନପାଡ଼ି, ମା ଜଗଜ୍ଜନନୀ କଲ୍ୟାଣମୟୀ, ବ୍ରହ୍ମାଣ୍ଡର କଲ୍ୟାଣମୟୀ ମା ଗୋମାତା, ତାଙ୍କର ଗୋମୟ ପ୍ରଭୁଙ୍କର ସେବାରେ ମଧ୍ୟ ଉପଯୋଗ ହେଉଛି। ତେଣୁକରି ସେ ଗୋମାତା କେତେ ଶ୍ରେଷ୍ଠ। ଗୋମାତାଙ୍କର, ଗୋ ବ୍ରାହ୍ମଣଙ୍କର ବୈଭବ ବ୍ରହ୍ମାଣ୍ଡରେ ପରବ୍ରହ୍ମ ନିଜେ ପ୍ରତିଷ୍ଠାପିତ କରିଛନ୍ତି। ତେଣୁକରି ଗୋମାତାଙ୍କର ଗୋମୟରେ ଏବଂ ଚୂନ ପାଣିରେ ରୋଷଘର ପବିତ୍ର କରାଯାଏ। ଏବଂ ରୋଷହୋମ, ରୋଷ ଘର ଅର୍ଥାତ୍ ରୋଷ ଘରର କୋଠ ଭୋଗ ଚୁଲି, ଯେଉଁ ଚୁଲିରେ ମହାପ୍ରଭୁଙ୍କର ଭୋଗ ନିର୍ମାଣ କରାଯାଆନ୍ତି, ସେଇ ଚୁଲିରେ ହୋମ ହେବା ପୂର୍ବରୁ ଯିଏ ରୋଷ ପାଇକ, ହୋମ ସ୍ଥାନରେ ଯିଏ ରୋଷ ପାଇକ ଅଟନ୍ତି, ସେ ରୋଷ ସ୍ଥାନରେ ମୁରୁଜ ପକାଇବେ। ମୁରୁଜରେ ଭିନ୍ନ ଭିନ୍ନ ଅଙ୍କନ ଆଙ୍କି ଦେଇ, ଚିତ୍ର ଆଙ୍କି ଦେଇ, ମଣ୍ଡଳ ଆଙ୍କି ଦିଅନ୍ତି ଯିଏ ରୋଷ ପାଇକ ଥାଆନ୍ତି। ଏବଂ ରୋଷ ପାଇକ ମୁରୁଜ ପକେଇଲା ପରେ କାଠରେ ଅଗ୍ନି ସଂଯୋଗ କରିବେ ଏବଂ ଅବକାଶ ବଢ଼ିବା ପରେ ରୋଷ ଆଡ଼ ସଫା ହୋଇଛି କି ନାହିଁ, ଯିଏ ପ୍ରଧାନୀ ସେବକ ଅଟନ୍ତି, ପ୍ରଧାନୀ ସେବକ ସିଏ ସମ୍ପୂର୍ଣ୍ଣ ତଦାରଖ କରିବେ, ଦେଖିବେ। ଏବଂ ରୋଷ ଆଡ଼ ଯଦି ସଫା ହେଇଛି, ରୋଷ ଘର ଯଦି ସଫା ହେଇଛି, ତାହେଲେ ରୋଷ ପାଇକ ହୋମ କାଠ ଲଗାଇଲା ପରେ ପୂଜା ପଣ୍ଡାଙ୍କୁ ରୋଷ ହୋମକୁ ଡାକିବାକୁ ଯିବେ। ଏବଂ ଏହି ପ୍ରକ୍ରିୟା ପ୍ରତିଦିନ ମହାପ୍ରଭୁଙ୍କର ଏହି ପ୍ରକ୍ରିୟା ସମ୍ପାଦନ ହେଉଛନ୍ତି। ଆହା, କେଡ଼େ ସୁନ୍ଦର ମୁହଁକୁ ଧୋଇ ଦଉଛନ୍ତି, ପୋଛି ଦଉଛନ୍ତି। ଆହା, ଦେଖନ୍ତୁ ଯେମିତି ମା, ଏ ସେବା ଅନନ୍ୟ, ନିଶ୍ଚିତ ଭାବରେ ବ୍ରହ୍ମାଣ୍ଡରେ ଏ ସେବା ନାହିଁ। ଦେଖନ୍ତୁ ଯେମିତି ମା ନିଜ ସକାଳ ପାଇଲେ ପୁଅ ଶୋଇକି ଉଠିଲେ ଯେମିତି ମୁହଁ ଟିକେ ଧୋଇ ଦିଅନ୍ତି, ମୁହଁ ଟିକେ ପୋଛି ଦିଅନ୍ତି, କାଳେ କୋଉଠି ଟିକେ ରଙ୍ଗ ଲାଗିଗଲା କି, କାଳେ ମୁହଁଟା ମଳିନ ପଡ଼ିଯାଇଛି କି, ତାହା ଦେଖି ମୁହଁ ଗୋଡ଼ ହାତ ଟିକେ ଭଲ ଭାବରେ ପୋଛି ଦିଅନ୍ତି। ମୋ ମହାପ୍ରଭୁ କେତେ ସୁନ୍ଦର, କେତେବେଳେ ମା ଭଳି ସେବା କରୁଛନ୍ତି, କେତେବେଳେ ବନ୍ଧୁ ଭଳି ତାଙ୍କର ସେବା ସମ୍ପାଦନ କରୁଛନ୍ତି, କେତେବେଳେ ତାଙ୍କର ସଂରକ୍ଷକ ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି। ଦୈତାପତି ସେବକ, ଶ୍ରୀଅଙ୍ଗ ସେବକ, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସବୁ ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ସୁରକ୍ଷା ପ୍ରଦାନ କରି ରଥଯାତ୍ରା ଇତ୍ୟାଦିରେ ମହାପ୍ରଭୁଙ୍କୁ ନେଇଯାଇ ଟିକେ ବୁଲେଇ ଆଣନ୍ତି। ସେଇଠି ମହାପ୍ରଭୁ ନେଇଯାଆନ୍ତି ଭକ୍ତମାନଙ୍କୁ, ସେବକମାନଙ୍କୁ, ନା ସେବକମାନେ ମହାପ୍ରଭୁଙ୍କୁ ନେଇଯାଆନ୍ତି, ତାହା ଅନନ୍ୟ, କେହି କହିପାରିବେ ନାହିଁ।
ଏଠି ମହାପ୍ରଭୁ ସେବା ପାଉଛନ୍ତି, ସେବା କରାଉଛନ୍ତି ନା ସେବକ ସେବା କରୁଛନ୍ତି, ତାହା କେହି କହିପାରିବେନି। କାହିଁକି ନା ଭକ୍ତ ଭଗବାନର ମିଳନ ଅଲଗା, ସେବକ ସେବ୍ୟର ମିଳନ ଅଲଗା। ତାକୁ ବର୍ଣ୍ଣନ କରିବାର କ୍ଷମତା ଶାସ୍ତ୍ର କ'ଣ, ମୁଖ କ'ଣ, ବିଦ୍ୱତ୍ତା କ'ଣ, କେହି ବର୍ଣ୍ଣନ କରିପାରିବେ ନାହିଁ। କାହିଁକି ନା ଇଏ ଭାବର ଠାକୁର, ଇଏ ଭାବଗ୍ରାହୀ, ଇଏ ଭାବଗ୍ରାହୀ ଜନାର୍ଦ୍ଦନ। ଇଏ ଭକ୍ତ ଭାବ ବୁଝିପାରନ୍ତି, ଇଏ ସେବକ ଭାବ ବୁଝିପାରନ୍ତି। ଆପଣ ଆଜି ପ୍ରଭୁଙ୍କର ଏଇ ବେଶ, ତଡ଼ପ ଉତ୍ତରୀ ବେଶ, ଏବଂ ତଡ଼ପ ଉତ୍ତରୀ ବେଶରେ ପ୍ରଭୁ ଆନନ୍ଦରେ ଆଜି ଟିକେ ଗାଧେଇବେ, ସୁନ୍ଦର ଗାଧେଇ ହେଇ ସୁନ୍ଦର ବେଶ ଧାରଣ କରିବେ ଏବଂ ପ୍ରଥମ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯିବେ। ଆମେ ଶୁଣୁଥିଲେ ସେ ରୋଷହୋମ, ଯେଉଁ ରୋଷ ହୋମରେ କୋଠ ଭୋଗର ଚୁଲି ପାଖରେ ଏସବୁ କ୍ରିୟା ସମ୍ପାଦନ ହୁଏ ଏବଂ ରୋଷ ହୋମରେ ରୋଷ ପାଇକ ମୁରୁଜ ପକାଇ କାଠରେ ଅଗ୍ନି ସଂଯୋଗ କରି ଅବକାଶ ବଢ଼ିବା ପରେ ରୋଷ ଆଡ଼ ସଫା ହୋଇଛି କି ନାହିଁ ପ୍ରଧାନ ସେବକ ଯେତେବେଳେ ଦେଖନ୍ତି, ରୋଷ ପାଇକ ହୋମ କାଠ ଲଗାଇଲା ପରେ ପୂଜା ପଣ୍ଡାଙ୍କୁ ଅନନ୍ୟ ସେବକ ମହାପ୍ରଭୁଙ୍କର ପୂଜା ପଣ୍ଡା ସାମନ୍ତ ପରମ ଭକ୍ତ ସେବକ ରୋଷ ହୋମକୁ ଡାକିବାକୁ ଯିବେ। ରୋଷ ହୋମ ଦେଉଳ ପୁରୋହିତ କରିବା କଥା, କିନ୍ତୁ ଆଜିକାଲି ପୂଜା ପଣ୍ଡା କରନ୍ତି। ଏହା ନିଶ୍ଚିତ ଭାବରେ ପ୍ରଭୁଙ୍କର ଅନନ୍ୟ ଲୀଳା, ସେ ବିଷୟରେ ଆମେ ଚର୍ଚ୍ଚା କରିପାରିବା ନାହିଁ। କିନ୍ତୁ ପୂଜା ପଣ୍ଡା ସାମନ୍ତ ଅନନ୍ୟ ସେବକ ଏ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସାଧାରଣ ହୋମ ଭଳି ଏଥିରେ କାଠ, ଘିଅ ଲୋଡ଼ା ହୋଇଥାଏ ଏବଂ କୋରା ଭୋଗ ଏଇ ହୋମରେ ବ୍ୟବହାର କରାଯାଏ। ପାଖାପାଖି 15 ମିନିଟ୍ ଆମେ ଏଇ ରୋଷ ହୋମ ସମ୍ପାଦିତ ହୁଏ ଏବଂ ଏଇ ରୋଷ ହୋମ ପ୍ରାୟଶଃ ରୋଷ ଘର ଭିତରେ ହୁଅନ୍ତି, ତେଣୁକରି ପ୍ରତ୍ୟେକ ସେବକ ଗଣ ଏଇ ରୋଷ ହୋମକୁ ସମ୍ପାଦନ କରନ୍ତି। ଏବଂ ଏ ରୋଷ ହୋମର ପ୍ରକୃତ ତାତ୍ପର୍ଯ୍ୟ ଅଗ୍ନି ସଂଯୋଗ। ସମିଧାଗ୍ନିಂ ଦୁବସ୍ୟତ ଘୃତେର୍ବୋଧୟତାତିଥିମ୍ ଆସ୍ମିନ୍ ହବ୍ୟାଜୁହୋତନ ଇତ୍ୟାଦି ମନ୍ତ୍ର ଅଗ୍ନିମୀଳେ ପୁରୋହିତಂ ଦେବସ୍ୟ, ଅର୍ଥାତ୍ ଋଗ୍ବେଦୀୟ ଅଗ୍ନିମୀଳେ ପୁରୋହିତମ ଇତ୍ୟାଦି ମନ୍ତ୍ର ତତ୍ତ୍ୱର ଭାବ ଯଜୁର୍ବେଦର ସମିଧାଗ୍ନି ଦୁବସ୍ୟତ ବରୁଣସ୍ୟ ଇତ୍ୟାଦି ତନ୍ନୋ ଅଗ୍ନି ବରୁଣସ୍ୟ ବିଦ୍ୱାନ ଇତ୍ୟାଦି ଭିନ୍ନ ଭିନ୍ନ ଅଗ୍ନିଙ୍କର ଭିନ୍ନ ଭିନ୍ନ ରୂପକୁ ପ୍ରତିଷ୍ଠାପିତ କରାଯାଇଛି। କିନ୍ତୁ ସାକ୍ଷାତ ଅଗ୍ନି ଭଗବାନ ନିଜେ ବୈଷ୍ଣବ ଅଗ୍ନି ରୂପରେ ନିଜେ ନିଜର ସତ୍ତାକୁ ପ୍ରତିଷ୍ଠାପିତ କରି ପ୍ରଭୁଙ୍କର ସେବାରେ ନିୟୋଜିତ ହୁଅନ୍ତି। ଏବଂ ସାଧାରଣ ହୋମ କାଠ, ଘିଅ, କୋରା ଭୋଗ ଇତ୍ୟାଦି ପ୍ରୟୋଗ ହେଇ 15 ମିନିଟ୍ ସମୟ, 15 ମିନିଟ୍ ଏହି ସମୟ ଲାଗେ ମୁଖ୍ୟ ପ୍ରାୟଶଃ ଏବଂ ଏଇ ରୋଷ ହୋମ ସମ୍ପାଦିତ କରାଯାଏ। କାଠ ଘରୁ ହୋମ ସକାଶେ କାଠ ଏବଂ ଆଉ ଗୋଟିଏ ଖଣ୍ଡିଏ କାଠ ଆସନ ପାଇଁ ଅଣାଯାଏ, ଯେଉଁ ଆସନରେ ପରବ୍ରହ୍ମଙ୍କର ଅନନ୍ୟ ସେବକ ପୂଜା ପଣ୍ଡା ସାମନ୍ତ ସେଇ କାଠରେ ଆସନ ରୂପରେ ନିମନ୍ତେ ବ୍ୟବହାର କରାଯାଏ। ଘିଅ ନଡ଼ିଆ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଏ ଏବଂ ପୂଜା ପଣ୍ଡା ସାମନ୍ତ ରୋଷ ହୋମ ସମାପନ କରନ୍ତି ଏବଂ ତାପରେ ତାଙ୍କର ପ୍ରାପ୍ୟ ହିସାବରେ ଆସନ କାଠ ଏବଂ ହୋମ ନଡ଼ିଆ ପାଆନ୍ତି। ଏହି ହୋମ ସରିବା ପରେ ବିଗ୍ରହଙ୍କର ରାଜଭୋଗ ଏବଂ ବରାଦି ଭୋଗ, ସବୁ ପ୍ରକାରର ଭୋଗ। ପରବ୍ରହ୍ମ ତ ବଡ଼ଖିଆ ଠାକୁର ନା, ଇଏ ବଡ଼ଖିଆ ଠାକୁର, ଇଏ 56 ଭୋଗ, 60 ପଉଟି 56 ଭୋଗ ଖାଆନ୍ତି ଏବଂ ସାକ୍ଷାତ ବ୍ରହ୍ମାଣ୍ଡର ମାଲିକାଣୀ ୟାଙ୍କର ଭୋଗ ନିଜ ହାତରେ ତିଆରି କରନ୍ତି, ସୁପକାର ସେବକଙ୍କ ଦ୍ୱାରା ତିଆରି କରାନ୍ତି। ତେଣୁକରି ଇଏ ଅନନ୍ୟ ସେବା ଏବଂ ଏଇ ଭୋଗର ନିର୍ମାଣର ପଦ୍ଧତି ସାକ୍ଷାତ ଅମୃତ କୈବଲ୍ୟ ତତ୍ତ୍ୱ। ସେ ନୈବେଦ୍ୟ ଅର୍ପଣ ହେଲା ପରେ ପ୍ରଭୁଙ୍କର ସେଇ ନୈବେଦ୍ୟର ଲୋଲୁପିନୀ, ସେ ଲୋଭରେ ପରମ ଆସକ୍ତ କରୁଥିବା, ଆସକ୍ତି ପ୍ରଦାନ କରୁଥିବା ମା ଜଗଜ୍ଜନନୀ ମା ବିମଳା, ମହାପ୍ରସାଦ ଲୋଲୁପିନୀ, ନୈବେଦ୍ୟ ଲୋଲୁପିନୀ, ବିଷ୍ଣୁ ପ୍ରସାଦ ଲୋଲୁପିନୀ, ଲୋଭାସକ୍ତ ହେଇ ମନ୍ଦିର ଭିତରେ ବସିଥାନ୍ତି ଯେ ମହାପ୍ରଭୁ କେତେବେଳେ ନିଜର ଭୋଗ, ନିଜର ଅଧରାମୃତର ସେଇ ଭୋଗକୁ, ସେ ନୈବେଦ୍ୟକୁ ମୋତେ ପ୍ରଦାନ କରିବେ। ତେଣୁକରି ସେ ମହାପ୍ରସାଦ ପ୍ରଥମ କରି ମା କୈବଲ୍ୟ ଲୋଲୁପିନୀଙ୍କୁ, ମା ବିମଳାଙ୍କୁ ସମର୍ପଣ କରାଯାଏ ଏବଂ ତାପରେ ହୁଏ ମହାପ୍ରସାଦ। ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ, ମନୁଷ୍ୟାଦି କୀଟ ପତଙ୍ଗ ସମସ୍ତେ ଏଇ ମହାପ୍ରସାଦକୁ ଆନନ୍ଦରେ ଏକାକାର ଭାବରେ ଗ୍ରହଣ କରି ଆନନ୍ଦର ପରାକାଷ୍ଠାକୁ ପ୍ରାପ୍ତ କରନ୍ତି। କାହିଁକି? ଅନ୍ନମ ବ୍ରହ୍ମୈବ ବ୍ୟଜାନାଥ। ଅନ୍ନମ ଅନ୍ନ ବ୍ରହ୍ମ ତତ୍ତ୍ୱ, ସେଇ ଅନ୍ନ ବ୍ରହ୍ମ ତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁ ଆମେ ଏଇ ରୋଷ ହୋମାଦି ତତ୍ତ୍ୱକୁ ସମ୍ପାଦନ କରାଯାଏ ଶ୍ରୀମନ୍ଦିରରେ। ଆସନ୍ତୁ, ମହାପ୍ରଭୁଙ୍କର ଇଏ ଅନନ୍ୟ ସେବା, ଅନନ୍ୟ ପୂଜା, ଏଇ ପୂଜାକୁ ଆମେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଯୋଡ଼ି ହେଇ ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ଆମେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବୁ ତତ୍ତ୍ୱକୁ ଚିନ୍ତା କରିବା, ଜାଣିବାକୁ ଚେଷ୍ଟା କରିବା। ଜାଣିପାରିବାନି, କିନ୍ତୁ ଭାବ ସମର୍ପଣ କରିବା, ସମର୍ପଣ କରିବା ସେଇ ତତ୍ତ୍ୱ ଭକ୍ତି ରସାମୃତ ସିନ୍ଧୁ। ଆସନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।